ଜଗନ୍ନାଥ। ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଅଧ୍ୟାୟରେ ଆମେ ଜାଣିବା ଆପଣଙ୍କର ଭାଗ୍ୟଫଳ ସୋମବାର 21/12/2020ରୁ ରବିବାର 27/12/2020 ପର୍ଯ୍ୟନ୍ତ। ଏହି ସାପ୍ତାହିକ ଭାଗ୍ୟଫଳ ଆମେ ମୂଳାଙ୍କ ଦ୍ୱାରା ଜାଣୁଛେ। ମୂଳାଙ୍କ କ'ଣ ଦର୍ଶକ ବନ୍ଧୁ? ଏହା ଏକ ଅଙ୍କଶାସ୍ତ୍ରର ଅଙ୍କ, ଯାହାକୁ ଆମେ ମୂଳାଙ୍କ କହୁଛେ। ତାହା ଆପଣଙ୍କର ଜନ୍ମ ତାରିଖରୁ ହିଁ କାଲକୁଲେସନ୍ ହେଇଥାଏ। ଆପଣଙ୍କର ମାସ ଆଉ ମସିହାର ଏଥିରେ କୌଣସି ପ୍ରକାର ରୋଲ୍ ନାହିଁ, କେବଳ ଆପଣଙ୍କର ଜନ୍ମ ତାରିଖ। ଆପଣଙ୍କର ଏ ଯେଉଁ ଜନ୍ମ ତାରିଖରୁ ମୂଳାଙ୍କ କେମିତି ବାହାର କରିବେ, ପୁରୁଣା ଏପିସୋଡ଼ ଗୁଡ଼ାକରେ ମୁଁ ଆପଣଙ୍କୁ କହି ଆସିଛି। ତଥାପି ଆଉ ଥରେ ଆପଣଙ୍କୁ ଧାରଣା ଦେଇଦେଉଛି, ଜାଣି ନିଅନ୍ତୁ ଏବଂ ନିଜର ମୂଳାଙ୍କକୁ ବାହାର କରନ୍ତୁ। କେମିତି ଜାଣିବେ ନା, ଆପଣଙ୍କର ଯେଉଁ ଜନ୍ମ ତାରିଖ ରହିଛି, ଯଦି ଏହା ସିଙ୍ଗଲ ଡିଜିଟ୍ ବା ଆପଣଙ୍କର 1 ତାରିଖରୁ ନେଇକରି 9 ତାରିଖ ଭିତରେ ଜନ୍ମ ନେଇଛନ୍ତି, ତାହେଲେ 1 ତାରିଖ ହେଉ, 2 ତାରିଖ ହେଉ, 3 ତାରିଖ ହେଉ, ଏସବୁ ତାରିଖ ସିଙ୍ଗଲ ଡିଜିଟ୍ରେ ଅଲରେଡ଼ି ଅଛି। ସେଥିପାଇଁ ଆପଣଙ୍କର ମୂଳାଙ୍କ ସେଇଆ ହିଁ ହେବ। କାହିଁକି ନା ଆମର ଅଙ୍କଶାସ୍ତ୍ରରେ କେବଳ 1ରୁ 9 ପର୍ଯ୍ୟନ୍ତ ନମ୍ବର ହିଁ ବ୍ୟବହାର କରାଯାଏ। ଏଥିରେ ଶୂନ ବା ଜିରୋର କୌଣସି ପ୍ରକାର ସ୍ଥାନ ନାହିଁ କିମ୍ବା ଡବଲ ଡିଜିଟ୍ରୁ ଆମେ ମୂଳାଙ୍କ ଜାଣିପାରୁନେ, ତାକୁ ଆମେ ସିଙ୍ଗଲ ଡିଜିଟ୍କୁ କନଭର୍ଟ କରିବେ। କେମିତି କରିବେ ତାହା କହିଦେଉଛି। ଯଦି ଆପଣଙ୍କର ଜନ୍ମ ତାରିଖ ଧରନ୍ତୁ ଅଛି 12 ତାରିଖ, ତାହେଲେ ଆପଣଙ୍କର ଏଠି ଦୁଇଟା ନମ୍ବର ରହିଲା ଆପଣଙ୍କ ତାରିଖରେ, ଗୋଟେ ରହିଲା 1 ଆଉ ଗୋଟେ ରହିଲା 2। ଏଇ ଦୁଇଟା ନମ୍ବରକୁ ଆପଣ ମିଶାଇ ଦେବେ, 3 ପାଇଲେ ଆପଣ। ଏଇ 3 ହେଉଛି ଆପଣଙ୍କର ମୂଳାଙ୍କ। କିନ୍ତୁ ଆଉ ଗୋଟେ ନମ୍ବର ଦେଖନ୍ତୁ, ଯେମିତିକି ହେଲା 29 ତାରିଖ, 2 ଆଉ 9, ଏଥିରେ ରହିଛି ଦୁଇଟା ନମ୍ବର। ଏଇ ଦୁଇଟା ନମ୍ବରକୁ ମିଶାଇବା ଦ୍ୱାରା ଆମେ ପାଉଛେ 11। କିନ୍ତୁ 11 ଆମର ମୂଳାଙ୍କ ହେଇପାରିବ ନାହିଁ, କାହିଁକିନା ଆମକୁ ଦରକାର ସବୁବେଳେ 1ରୁ 9 ଭିତରେ ଗୋଟେ ନମ୍ବର। ତେବେ ଦର୍ଶକ ବନ୍ଧୁ, ଏହି 11କୁ ଆମେ ଆଉ ଥରେ ମିଶାଇବା। 1 ଆଉ 1କୁ ମିଶାଇବା ଦ୍ୱାରା ଆମେ ପାଉଛେ 2। ତେଣୁ ଆପଣଙ୍କର 2 ହେବ ମୂଳାଙ୍କ। ତେଣୁ 29 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେବ 2। ତେବେ ଏହିପରି ଭାବରେ ନିଜର ଜନ୍ମ ତାରିଖକୁ ମିଶାଇକରି ସିଙ୍ଗଲ ଡିଜିଟ୍କୁ ଆଣନ୍ତୁ ଏବଂ ପାଆନ୍ତୁ ଆପଣଙ୍କର ମୂଳାଙ୍କ। ଯଦି କିଛି ଅସୁବିଧା ହୁଏ କାଲକୁଲେସନରେ, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ, ମୋ ସହିତ କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଜର ମୂଳାଙ୍କ ବାହାର କରିବାରେ ସାହାଯ୍ୟ କରିବି। ତେବେ ଦର୍ଶକ ବନ୍ଧୁ, ଏହି ମୂଳାଙ୍କ ଦ୍ୱାରା କେମିତି ରହିଛି ଆମର ଏହି ସପ୍ତାହର ଭାଗ୍ୟଫଳ, ଆମେ ଆସନ୍ତୁ ଜାଣିବା। କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ଏଇ ଯେଉଁ ରହିଛି 21 ତାରିଖ ଦିନଠୁ ଆପଣଙ୍କର 27/12 ପର୍ଯ୍ୟନ୍ତ ଯେଉଁ ସାପ୍ତାହିକ ଭାଗ୍ୟଫଳ, ସପ୍ତାହର ଭାଗ୍ୟଫଳ ଆମେ ଯଦି ଆଗରୁ ଜାଣି ନେଉଛେ ବା ଦିନଗୁଡ଼ିକର ଶୁଭତ୍ୱ ଅଶୁଭତ୍ୱ ବିଷୟରେ ଆମେ ଯଦି ଆଗରୁ ଜାଣିପାରୁଛେ, ତାହେଲେ ଆମେ ଦିନଗୁଡ଼ିକ ଠିକ୍ ଭାବରେ ଆମେ ତାକୁ ବା ୟୁଜ୍ କରିପାରିବା। ଧରନ୍ତୁ ଯଦି କିଛି ଅଶୁଭତ୍ୱ ରହିଛି, ଆମେ କ'ଣ ସତର୍କ ପାଇବା, କ'ଣ ସେଦିନ ଉପଚାର କରିବା। ଯଦି ଶୁଭ ଫଳ ଅଛି, ଶୁଭତ୍ୱ, ତାହେଲେ ତ ଆମର ସବୁ କାମ ସେଦିନ ଶୁଭ ଫଳରେ ସମ୍ପାଦିତ ହେବ। ସେଥିପାଇଁ କ'ଣ ଆମେ କରିବା? ସେଥିପାଇଁ ଏଇ ସାପ୍ତାହିକ ଭାଗ୍ୟଫଳ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବ ଦିନଚର୍ଯ୍ୟା କରିବା ପାଇଁ। ସେଥିପାଇଁ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଜାଣିବା ପ୍ରଥମେ ମୂଳାଙ୍କ 1 ପାଇଁ କେମିତି ରହିଛି। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ, ଏହି ଦିନ ଗୁଡ଼ିକରେ ଜନ୍ମିତ ବ୍ୟକ୍ତିମାନଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଏହି ସପ୍ତାହର ଶୁଭ ଦିନ, ଶୁଭ ତାରିଖକୁ ନୋଟ୍ କରିନିଅନ୍ତୁ। ସୋମବାର 21 ତାରିଖ, ମଙ୍ଗଳବାର 22 ତାରିଖ, ବୁଧବାର 23 ତାରିଖ, ଶୁକ୍ରବାର 25 ତାରିଖ, ରବିବାର 27 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତେଣୁ ଏହି ଶୁଭ ଦିନ ଗୁଡ଼ିକରେ ଆପଣଙ୍କର କୌଣସି ବି କାର୍ଯ୍ୟ ଯଦି କିଛି ଆଗରୁ ଅଛି, ଏହି ଦିନ ଗୁଡ଼ିକରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ବିଜୟ ହେବେ। କୌଣସି ପ୍ରକାର ଯଦି କୋର୍ଟ କେସେସ୍ ଗୁଡ଼ାକର ଥାଏ, ଏହି ଦିନ ଗୁଡ଼ିକରେ ସରିବାର ସୂଚନା ମିଳୁଛି। ଯଦି କିଛି ଆପଣଙ୍କର ଯେମିତିକି କାହା ସହିତ କିଛି ଗୋଟେ ଲିଟିଗେସନ୍ସ ଆଗରୁ ଥିଲା, ଏହି ଦିନ ଗୁଡ଼ିକରେ ସମାଧାନ ହେବାର ସୂଚନା ମିଳୁଛି। ସେଥିପାଇଁ ଗୋଟେ ପ୍ରକାର କମ୍ପ୍ରମାଇଜ୍ ଏହି ଦିନ ଗୁଡ଼ିକରେ ଆପଣ ଦେଖିବେ ପାଇବେ। ଆପଣଙ୍କର ବାଦ ବିବାଦ ଯଦି କିଛି ଆଗରୁ କାହା ସହିତ ଲାଗି ରହିଥିଲା, ତାହା କୋର୍ଟ ସ୍ତରରେ ହେଉ କିମ୍ବା ନିଜର ପରିବାର ଭିତରେ ହେଉ, ଆପୋଷ ବୁଝାମଣା ଦ୍ୱାରା ଏହା ଆପଣଙ୍କର ସୁଧୁରିଯିବ। ତେଣୁ ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ, ଯଦି କିଛି ଲିଟିଗେସନ୍ ଅଛି ତାକୁ ଆପଣ ସମାଧାନ କରିଦେବା ପାଇଁ। ଆଉ ଆପଣଙ୍କର ବିଶେଷ କରି ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ଜବ୍ରେ ବା ଆପଣଙ୍କର ବା ଯେଉଁମାନେ ବେଶୀ ଧରନ୍ତୁ IAS, OAS ହେଲେ, ଯେଉଁମାନେ ବେଶୀ କରିକିରି ଆଡ଼ମିନିଷ୍ଟ୍ରେସନ୍ ପୋଷ୍ଟରେ ଅଛନ୍ତି କିମ୍ବା ପ୍ରାଇଭେଟ୍ କର୍ମଚାରୀରେ ଯେଉଁମାନେ HR ଫିଲ୍ଡରେ ଅଛନ୍ତି, ସେମାନଙ୍କର ଏହି ଦିନ ଗୁଡ଼ିକ ବିଶେଷ କରି ଶୁଭମୟ ରହିଛି। ବହୁତ ପ୍ରକାର ଶୁଭଫଳ ଏହି ଦିନ ଗୁଡ଼ିକରେ ପାଇବେ। ତେବେ ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆପଣ ସବୁବେଳେ ସୂର୍ଯ୍ୟଙ୍କୁ ଆରାଧନା କରନ୍ତୁ ଏବଂ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ପ୍ରଦାନ ସମସ୍ତଙ୍କ ପାଇଁ କୌଣସି ବି ମୂଳାଙ୍କ ପାଇଁ ଏହା ଶୁଭ ଫଳ ହୋଇଥାଏ। ବିଶେଷ କରି ଯେଉଁମାନେ ମୂଳାଙ୍କ 1, ଆପଣଙ୍କ ପାଇଁ ସବୁଦିନ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଆପଣଙ୍କ ପାଇଁ ବିଶେଷ ଶୁଭ ଫଳ ପ୍ରଦାନ କରିବ। ତେଣୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ତମ୍ବା ଲୋଟାରେ ପୂର୍ବକୁ ମୁହଁ କରି ସୂର୍ଯ୍ୟ ଉଦୟ ସମୟରେ ଯଦି ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତେଣୁ ବିଶେଷ ସୂର୍ଯ୍ୟଙ୍କ କୃପା ଆପଣଙ୍କ ଉପରେ ଲାଭ ହେବ, ସୂର୍ଯ୍ୟଙ୍କର ଶୁଭରଶ୍ମି ପ୍ରାପ୍ତ ହେବ ଏବଂ ଆପଣ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦୁଇ ଗୋଟି ଦିନ ରହିଲା ତାକୁ ଆପଣ କ'ଣ ଉପଚାର କରିବେ ଏବଂ କ'ଣ ସତର୍କ ରହିବେ ଜାଣନ୍ତୁ। ଗୁରୁବାର ଦିନ 24 ତାରିଖ, ଶନିବାର 26 ତାରିଖ, ଏଇ ଦୁଇ ଗୋଟି ଦିନ ଆପଣ ସତର୍କ ରହିବେ। ଗୁରୁବାର ଦିନ ସକାଳେ ବିଶେଷ କରି ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରିବେ। ଆଉ ଏହି ଦିନ ବିଶେଷ କରି ଶୁକ୍ର ଗ୍ରହଙ୍କ ଦ୍ୱାରା ଆପଣ ପ୍ରଭାବିତ ଅଛନ୍ତି ବା ଶୁକ୍ରଙ୍କର ଯେଉଁ ରଶ୍ମି ରହିଛି, ଏହି ଦିନଟି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛି। ଶୁଭତ୍ୱରେ କେମିତି ଆମେ ପରିବର୍ତ୍ତନ କରିବା ନା, ଆପଣଙ୍କର ଓମ୍ ଦ୍ରଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ତନ୍ତ୍ରୋକ୍ତ ଶୁକ୍ରଙ୍କର ବୀଜ ମନ୍ତ୍ର ଆପଣ ଜପ କରିନିଅନ୍ତୁ 108 ଥର। ତାହା ଆପଣ ହ୍ୱାଇଟ୍ କ୍ରିଷ୍ଟାଲରେ ଯଦି ଜପ କରୁଛନ୍ତି ବିଶେଷ ଫଳଦାୟୀ ହେବ। ଆଉ ଏହି ଦିନଟି ବିଶେଷ କରି ଆପଣଙ୍କୁ ଅର୍ଥଜନିତ ସମସ୍ୟା ଉପୁଜିବାର ଦିନଟିଏ, ସେଥିପାଇଁ ଆପଣଙ୍କର ଏହି ମନ୍ତ୍ର ଦ୍ୱାରା ଏହି ଶୁକ୍ରଙ୍କର ଅଶୁଭ ରଶ୍ମିକୁ ବା ଆପଣଙ୍କର ଏନର୍ଜିକୁ ବନ୍ଦ କରିବା ଦ୍ୱାରା ଆପଣଙ୍କୁ ବିଶେଷ କରି ଏହି ଦିନର ଅଶୁଭତ୍ୱକୁ କମ୍ କରିଦେଇପାରିବେ। ତେବେ ଶୁକ୍ରଙ୍କର ଏହି ମନ୍ତ୍ରକୁ ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବିଶେଷ କରି ଯେଉଁଠି ବି ଆପଣ ଗୋମାତାଙ୍କୁ ପାଇବେ, ଆପଣ ନିଶ୍ଚିତ ଭାବରେ ତାଙ୍କ ପିଠିକୁ ଟିକେ ଆଉଁସି ଦିଅନ୍ତୁ ଏବଂ ତାଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଯେଉଁ ଅଶୁଭତ୍ୱ ରହିଛି ଦୂରେଇ ଯିବ। ଆଉ ଗୋଟେ ଦିନ ରହିଲା ଶନିବାର। ଶନିବାର ଦିନ ବିଶେଷ କରି ଏଇ ଦିନ ଆପଣ ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ବିଶେଷ କରି ଏହି ଦିନ ଶନିଙ୍କର ରଶ୍ମି, ତାଙ୍କର ଯେଉଁ ବ୍ଲୁ ରଙ୍ଗର ରଶ୍ମି ଆପଣଙ୍କୁ ଏଦିନ ଅସୁବିଧା ବା ଅଶୁଭତ୍ୱ ପ୍ରଦାନ କରୁଛି, ସେଥିରୁ ନିଜକୁ ବଞ୍ଚେଇ ରଖିବା ପାଇଁ ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ବା ଆମେଥିଷ୍ଟକୁ ପାଖରେ ରଖିନିଅନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏଇ ଦିନଟି ଆପଣଙ୍କ ପାଇଁ ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଏହି ସପ୍ତାହର ଦିନଗୁଡ଼ିକ ଯେଉଁ ଶୁଭ ରହିଛି ତାକୁ ନୋଟ୍ କରନ୍ତୁ। ସୋମବାର 21 ତାରିଖ, ବୁଧବାର 23 ତାରିଖ, ଗୁରୁବାର 24 ତାରିଖ, ରବିବାର 27 ତାରିଖ। ଏହି ଦିନଗୁଡ଼ିକ ଶୁଭ ଥିବାରୁ ଶୁଭ କାର୍ଯ୍ୟ ସବୁ ଏହି ଦିନରେ ଆପଣ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆପଣ ଏହି ଦିନଗୁଡ଼ିକରେ ବିଶେଷ କରି କିଛି ଭୂମିଗତ ବା ଆର୍ଥିକ ଅଭିବୃଦ୍ଧି, ଭୂମିରେ ବୃଦ୍ଧି ବା ଭୂମି ଲାଭ ହେବାର ସୂଚନା ରହିଛି। କିଛି ଅଳଙ୍କାର ଆଭୂଷଣ ଏସବୁ ମଧ୍ୟ କିଣିବାର ସୂଚନା ରହିଛି। ଯାନବାହନ କିଣିବାର ମଧ୍ୟ ସୂଚନା ରହିଛି। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ। ନୂତନ ବସ୍ତ୍ର ଆଭୂଷଣ ଏସବୁ କିଣିବେ। ଛାତ୍ରଛାତ୍ରୀମାନେ ବିଶେଷ କରି ଭଲ ପାଠ ମଧ୍ୟ ପଢ଼ିବେ। ତେଣୁ ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ନିଜର ଇଷ୍ଟଙ୍କୁ ଧ୍ୟାନ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଅନେକ ଅନେକ ମାତ୍ରାରେ ଶୁଭମୟ ହେବ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦିନ ଗୁଡ଼ିକ ରହିଲା ଆପଣଙ୍କ ପାଇଁ ସତର୍କ ରହିବା ପାଇଁ, ସେଗୁଡ଼ିକ ହେଲା ମଙ୍ଗଳବାର 22 ତାରିଖ, ଶୁକ୍ରବାର 25 ତାରିଖ, ଶନିବାର 26 ତାରିଖ। ଏହି ତିନି ଗୋଟି ଦିନରୁ ମଙ୍ଗଳବାର ଦିନ ବିଶେଷ କରି ସକାଳେ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରଂ ଶ ଭୌମାୟ ନମଃ 108 ଥର ଜପ କରିବେ। କେତୁଙ୍କର ବୀଜ ମନ୍ତ୍ର ମଧ୍ୟ ବିଶେଷ କରି ଜପ କରିବେ, because କେତୁଙ୍କର ବୀଜ ମନ୍ତ୍ର ଜପିବା ଦ୍ୱାରା କେତୁଙ୍କର ଯେଉଁ ଅଶୁଭ ରଶ୍ମି ଆପଣଙ୍କ ପାଇଁ ଖରାପ ବା ସେଦିନ ପାଇଁ ଅଶୁଭ ସୃଷ୍ଟି କରୁଥିଲା, ତାହା ବହୁ ମାତ୍ରାରେ କମ୍ ହେଇଯିବ। କେତୁଙ୍କ ବୀଜ ମନ୍ତ୍ର ହେଉଛି ଓಂ କେଂ କେତବେ ନମଃ, ଏହି ମନ୍ତ୍ରକୁ ଜପ କରିବେ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରିବେ। ଏହି ଦୁଇ ଗୋଟି ଗ୍ରହଙ୍କର ବୀଜ ମନ୍ତ୍ର ଜପିବା ଦ୍ୱାରା ଏହି ଦିନର ଅଶୁଭତ୍ୱକୁ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ଏହି ଦିନ ବିଶେଷ କରି ଆପଣଙ୍କର କୌଣସି ପ୍ରକାର ଶରୀରରେ ଆଘାତ ବା ଯାତାୟାତ କଲାବେଳେ ଯାନବାହନରେ ଆଘାତ ବା ଦୁର୍ଘଟଣାଗ୍ରସ୍ତ ସାମାନ୍ୟ ଭାବରେ ହେବାର ସୂଚନା ରହିଛି। ସେଥିପାଇଁ ଏହି ଦୁଇ ଗୋଟି ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ବାହାରକୁ ଗଲାବେଳେ ବିଶେଷ କରି ଆପଣ ସ୍ମୋକି କ୍ୱାର୍ଟଜ ଗୋଟେ ଆସେ, ତାକୁ ଆପଣ ବହୁତ ଶସ୍ତା, ତାକୁ ପାଖରେ ରଖିକରି ଯାତାୟାତ କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଦୁର୍ଘଟଣା ଜନିତ ସମସ୍ୟାରୁ ନିଜକୁ ସେଦିନ ଦୂରେଇ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଶୁକ୍ରବାର ଦିନଟି କ'ଣ କରିବେ? ଶୁକ୍ରବାର ଦିନ ବିଶେଷ କରି ଆପଣ ସକାଳେ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ଜପ କରନ୍ତୁ। ଏହି ଦିନ ବିଶେଷ କରି ଆପଣ ରାହୁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି, ସେଥିପାଇଁ ଆପଣ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ଆପଣ ବିଶେଷ କରି ଜପ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ବାହାରକୁ ଯେତେବେଳେ ବି ଯାଉଛନ୍ତି, ବାହାରେ ଯେତେବେଳେ ବି ଆପଣ ବୁଲା କୁକୁରକୁ କେଉଁଠି ବି ପାଉଛନ୍ତି, ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଏବଂ ଏହି ଦିନ ମଧ୍ୟ ଆପଣ ବୁଧଙ୍କ ରଶ୍ମି ଦ୍ୱାରା ମଧ୍ୟ କିଛି ପ୍ରଭାବିତ ମାତ୍ରାରେ ରହୁଥିବାରୁ ଆପଣଙ୍କର ସେଦିନ ବୁଦ୍ଧିରେ ବା କିଛି ବିଭ୍ରାନ୍ତି ଆପଣଙ୍କର ମନରେ ଆସିବ, ଯେଉଁଠି ଆପଣ ଭୁଲ ଡିସିଜନ୍ସ ନେଇକରି କିଛି କାମ କରିନେବେ। ସେଥିପାଇଁ ସେଥିରୁ ନିଜକୁ ଦୂର ରଖିବା ପାଇଁ ବୁଧଙ୍କର ବୀଜ ମନ୍ତ୍ର ମଧ୍ୟ ଜପିବା ଦରକାର। ଓಂ ବୁଂ ବୁଦ୍ଧାୟ ନମଃ, ଏହା ହେଉଛି ସାମାନ୍ୟ ମାନେ ବୈଦିକ ବୀଜ ମନ୍ତ୍ର ବୁଦ୍ଧଙ୍କର। ତେଣୁ ଏହି ମନ୍ତ୍ରକୁ ହିଁ 108 ଥର ଜପ ନେଇ ଦିଅନ୍ତୁ। ଦେଖିବେ ଏହି ଜପ କରିବା ଦ୍ୱାରା ଆପଣଙ୍କର ମନରେ ଶାନ୍ତି ଆସିବ, ବୁଦ୍ଧିରେ ପ୍ରଭାବ ପଡ଼ିବ ଏବଂ ଆପଣ ଠିକ୍ ଭାବରେ ନିଜକୁ ବିଚାର କରି ବା ଆପଣଙ୍କର ବିଚାର ମଧ୍ୟ ସୁବିଚାର ଆପଣଙ୍କ ମନରେ ଆସି ଆପଣଙ୍କର କାର୍ଯ୍ୟ ସମ୍ପାଦିତ ଠିକ୍ ଭାବରେ କରିପାରିବେ। ତେଣୁ ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ଯାହା କହିଲି ତାହା କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଶନିବାର ଦିନଟି କ'ଣ କରିବେ? ଶନିବାର ଦିନ ଆପଣ ସକାଳେ ଭଗବାନ ଶିବଙ୍କୁ ଆରାଧନା କରିବେ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ। ଏହି ଦିନ ଆପଣ ବିଶେଷ କରି ଶନିଙ୍କର ରଶ୍ମି ଦ୍ୱାରା ପ୍ରଭାବିତ ରହିଥିବାରୁ ଶନିଙ୍କର ବୀଜ ମନ୍ତ୍ର ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ନିଅନ୍ତୁ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ କିମ୍ବା ବ୍ଲୁ ରଙ୍ଗର କିଛି ବି ଆପଣ ବସ୍ତ୍ର, ରୁମାଲ ଏସବୁ ପାଖରେ ରଖି ବାହାରକୁ ଯାଆନ୍ତୁ, ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 3। ତେବେ ଦର୍ଶକ ବନ୍ଧୁ, 3 ହିସାବରେ ଏହି ସପ୍ତାହର ଶୁଭ ଦିନ ଏବଂ ଶୁଭ ତାରିଖ ନୋଟ୍ କରନ୍ତୁ। ସୋମବାର 21 ତାରିଖ, ବୁଧବାର 23 ତାରିଖ, ଶୁକ୍ରବାର 25 ତାରିଖ, ଶନିବାର 26 ତାରିଖ ଏବଂ ରବିବାର 27 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଥିବାରୁ ଆପଣ କୌଣସି ବି କାର୍ଯ୍ୟ କରନ୍ତୁ, ଏହି ଦିନରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। କୌଣସି ପ୍ରକାର ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବାର ସୂଚନା ରହିଛି, ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବ, ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବାର ସୂଚନା ରହିଛି, ଭଲ ସୁସମ୍ବାଦ ବା ସୁଖବର ଆପଣ ଦୂରରୁ ନିଶ୍ଚିତ ଭାବରେ ପାଇବେ ଏବଂ ଆପଣଙ୍କର ମନ ଖୁସି ରହିବ। ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ନିଜର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂ ସଃ ଗୁରବେ ନମଃ ଏହି ମନ୍ତ୍ରକୁ ଯଦି ଜପ କରୁଛନ୍ତି, ବିଶେଷ କରି ଶୁଭ ଦିନ ଗୁଡ଼ିକରେ ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦିନ ଗୁଡ଼ାକ ରହିଲା, ମଙ୍ଗଳବାର 22 ତାରିଖ, ଗୁରୁବାର 24 ତାରିଖ, ଏହି ଦୁଇ ଗୋଟି ଦିନର ଉପଚାର କ'ଣ କରିବେ ତାହା ଜାଣି ନିଅନ୍ତୁ। ମଙ୍ଗଳବାର ଦିନ ବିଶେଷ କରି ଆପଣ ଏଦିନ କେତୁଙ୍କର ତାଙ୍କର ଯେଉଁ ରଶ୍ମି ରହିଛି, ଏହାଦ୍ୱାରା ଆପଣ ପ୍ରଭାବିତ ରହୁଛନ୍ତି ଏବଂ ରାହୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ୁଛି। ତେଣୁ ଏହି ଦୁଇ ଜଣ ବା ଦୁଇ ଗୋଟି ଗ୍ରହର ଯେଉଁ ରଶ୍ମି ଆପଣଙ୍କ ଉପରେ ପ୍ରଭାବ ଥିବାରୁ ଏହି ଦୁଇ ଗୋଟି ଗ୍ରହଙ୍କର ବୀଜ ମନ୍ତ୍ର ନିହାତି ଭାବରେ ଜପ କରନ୍ତୁ। ଓಂ ରାଂ ରାହବେ ନମଃ ରାହୁଙ୍କର ବୀଜ ମନ୍ତ୍ର, ଓಂ କେଂ କେତବେ ନମଃ କେତୁଙ୍କ ବୀଜ ମନ୍ତ୍ର। ଏହି ଦୁଇ ଗୋଟି ବୀଜ ମନ୍ତ୍ର ସକାଳେ ଆପଣ ଗାଧୋଇ ସାରିଲା ପରେ ନିଶ୍ଚିତ ଭାବରେ ଜପ ଯେତିକି ସମୟ ପାଉଛନ୍ତି କରନ୍ତୁ, ନହେଲେ ମିନିମମ୍ 108 ଥର ତ ନିହାତି ଭାବରେ କରିବା କଥା। ଯଦି ସମୟ ନାହିଁ, କିଛି ନହେଲେ ବି କିଛି ସମୟ ଜପ କରି ଆପଣ ବାହାରକୁ ଯାଆନ୍ତୁ, ଦେଖିବେ ବହୁ ମାତ୍ରାରେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନ ରହିଲା ଗୁରୁବାର। ଗୁରୁବାର ଦିନ ବିଶେଷ କରି ଆପଣ ଶୁକ୍ର ଗ୍ରହଙ୍କର ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି, ତାଙ୍କର ଅଶୁଭ ରଶ୍ମିକୁ ଦୂରେଇ ଦେବା ପାଇଁ ସକାଳେ ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରୌଂ ଶଃ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 108 ଥର ମିନିମମ୍ ଆପଣ ନିହାତି ଭାବରେ ଜପ କରିନିଅନ୍ତୁ। ଏହି ଦିନର ଶୁଭଫଳ ପ୍ରାପ୍ତ ପାଇଁ ଆପଣ ବିଶେଷ କରି ବାହାରକୁ ଯେତେବେଳେ ଯାଉଛନ୍ତି, ଧଳା ରଙ୍ଗର ପୋଷାକ ପରିଧାନ କରନ୍ତୁ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ବା ହ୍ୱାଇଟ୍ ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ, ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଶୁକ୍ରଙ୍କର ଅଶୁଭ ରଶ୍ମି ବହୁ ମାତ୍ରାରେ ଏହି ଦିନଟି ଦୂରେଇ ଦେବ। ତେଣୁ ଏହିପରି ଭାବରେ ନିଜର ଦିନଚର୍ଯ୍ୟା କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଏହି ସପ୍ତାହର ଶୁଭ ଦିନ, ଶୁଭ ତାରିଖ ନୋଟ୍ କରିନିଅନ୍ତୁ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଲଗାତାର 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭଫଳ ପ୍ରଦାନ ହେଉଛି। ସେଥିପାଇଁ ଏହି ଦିନ ଗୁଡ଼ିକରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ, ନୂତନ ବେପାର କିମ୍ବା ବାଣିଜ୍ୟ ଆରମ୍ଭ କରନ୍ତୁ। ଯଦି କିଛି ଚାକିରି ପାଇଁ ଆପ୍ଲାଏ କରିବାର ଅଛି ତାହେଲେ ଏହି ସମୟରେ କରିନିଅନ୍ତୁ। କିଛି ଯଦି କିଣାକୁଣି କରିବାର ଅଛି, କଷ୍ଟଲି ବା ମୂଲ୍ୟବାନ ଦ୍ରବ୍ୟ କିଛି ଏହି ସମୟରେ କିଣନ୍ତୁ। ଗୃହିଣୀମାନଙ୍କର ମନ ସ୍ଥିର ଏବଂ ଶାନ୍ତ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣଙ୍କର ଇଷ୍ଟଦେବଙ୍କୁ ଧ୍ୟାନ ସକାଳେ କରନ୍ତୁ ଏବଂ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ଆପଣ ସକାଳେ ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖିବେ ଆପଣଙ୍କର ଶୁଭତ୍ୱରେ ବହୁ ମାତ୍ରାରେ ବୃଦ୍ଧି ହେବ। ବାକି ଯେଉଁ ଦିନ ଗୁଡ଼ିକ ରହିଲା, ସୋମବାର 21 ତାରିଖ, ସେଇ ଦିନଟି କ'ଣ ଉପଚାର କରିବେ? ଏହି ଦିନ ବିଶେଷ କରି ଆପଣଙ୍କର ମନ ଅଶାନ୍ତ ରହିବାର ସୂଚନା ରହିଛି। କାହା ସହିତ ଗଣ୍ଡଗୋଳ ଝାମେଲା ବା ମନମାଳିନ୍ୟ ବା ଚାକିରି କ୍ଷେତ୍ରରେ ହେଉ, ବେପାର କ୍ଷେତ୍ରରେ ହେଉ, ଦେଖିବେ ଏହି ସମୟରେ କାହା କାହା ସହିତ ଆପଣ ଗଣ୍ଡଗୋଳ ଝଗଡ଼ା ବା ମନ ଅଶାନ୍ତ ସେଇ କାରଣରୁ ହିଁ ଉପୁଜିବାର ସୂଚନା ରହିଛି। ସେଥିପାଇଁ କ'ଣ କରିବେ? ପ୍ରଥମ ତ ସତର୍କ ହେଲା ଆପଣ ସେଦିନ କାହା ସହିତ ବି ଗଣ୍ଡଗୋଳ କରନ୍ତୁ ନାହିଁ କିମ୍ବା କୌଣସି ପ୍ରକାର ମାନେ ମନକୁ ଶାନ୍ତ ରଖନ୍ତୁ ବା ମୌନ ରଖନ୍ତୁ। ସେଥିପାଇଁ ଆପଣ କ'ଣ କରିବେ? ମନ୍ତ୍ର ଜପ କରିବେ ସକାଳେ ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ, ଏହା ହେଉଛି ଚନ୍ଦ୍ରଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ମନରେ ଶାନ୍ତି ଆସିବ ଏବଂ ଆପଣ ଦେଖିବେ ବହୁ ମାତ୍ରାରେ ଏଇ ଯେଉଁ ସବୁ ଗଣ୍ଡଗୋଳ ଝାମେଲା ବା ବାକ୍ବିତଣ୍ଡା ବା ଆପଣଙ୍କର ଯେଉଁ ମନମାଳିନ୍ୟ ଏସବୁ ହେବାର ସୂଚନା ରହିଛି, ନିଜକୁ ଦୂରେଇ ରଖିପାରିବେ। ତେଣୁ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ନିହାତି ଭାବରେ ସକାଳୁ ଜପ କରନ୍ତୁ। ଧଳା ରଙ୍ଗର କ୍ରିଷ୍ଟାଲ ବା ଧଳା ରଙ୍ଗର ବସ୍ତ୍ର କିମ୍ବା ରୁମାଲଟେ ପାଖରେ ରଖି ବାହାରକୁ ଯାଆନ୍ତୁ, ଗୋମାତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏହିସବୁ ପ୍ରକାର ଉପଚାର କରିବା ଦ୍ୱାରା ମନରେ ଶାନ୍ତି ମିଳିବ ଏବଂ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି ଆପଣଙ୍କ ପାଇଁ ସତର୍କ ରହିବାର ଅଛି। ରବିବାର ଦିନ ବିଶେଷ କରି ଆପଣ ସେଦିନ ଦୁର୍ଘଟଣାଗ୍ରସ୍ତ ବା ଛୋଟମୋଟ ଶରୀରରେ ଆଘାତ ବା ଅସୁସ୍ଥତା ଲାଗିବାର ଦିନଟିଏ। ଏଥିପାଇଁ କ'ଣ ଉପଚାର କରିବେ? ସକାଳେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରି ଆପଣ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ବିଶେଷ କରି ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ କ୍ରାଂ କ୍ରିଂ କ୍ରୌଂ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କର ଯେଉଁ ଶରୀରର ବା ମାନସିକ ସ୍ଥିତି ଏବଂ ଶରୀରର ଯେଉଁ ଉର୍ଜା ତାହା ବହୁ ମାତ୍ରାରେ ଏନର୍ଜି ଲେଭେଲ୍ ବଢ଼ିଯିବ ଏବଂ ଆପଣଙ୍କର ଯେଉଁ ଦୁର୍ଘଟଣାଗ୍ରସ୍ତ ବା ଛୋଟମୋଟ ଆଘାତ ଲାଗିବାର ସୂଚନା ରହିଛି ସେଥିରୁ ଆପଣ ନିଜକୁ ଦୂରେଇ ରଖିପାରିବେ। ବାହାରକୁ ଯେତେବେଳେ ବି ଯିବେ, ବାହାରେ ଯେଉଁଠି ବି ଆପଣ ଦେଖୁଛନ୍ତି ବୁଲା କୁକୁରଟିଏ, ତାକୁ କିଛି ମିଠା ଦ୍ରବ୍ୟ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଏହି ସପ୍ତାହରେ ଲଗାତାର ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ସମ୍ପୂର୍ଣ୍ଣ ଭାବରେ ଶୁଭଫଳ ପ୍ରଦାନ ହେଉଛି। ସେଥିପାଇଁ କୌଣସି ବି କାର୍ଯ୍ୟ ଏହି ସମୟରେ ଶୁଭ ଦିନ ଗୁଡ଼ିକରେ କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ନିଶ୍ଚିତ ଭାବରେ ନିଜର ଇଷ୍ଟଙ୍କୁ ଧ୍ୟାନ କରନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ବୁଦ୍ଧଙ୍କର ବୀଜ ମନ୍ତ୍ର ଓମ୍ ବ୍ରାଂ ବ୍ରିଂ ବ୍ରୌଂସ ବୁଦ୍ଧାୟ ନମଃ ଏହି ମନ୍ତ୍ରକୁ ଜପ କରିବା ଦ୍ୱାରା ଆପଣଙ୍କର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଯାହା ବି କିଛି କାର୍ଯ୍ୟ କରିବାର ଅଛି କରନ୍ତୁ, ନିଶ୍ଚିତ ଭାବରେ ଶୁଭଫଳ ପାଇବେ। ଦର୍ଶକ ବନ୍ଧୁ, ବାକି ଯେଉଁ ଦିନ ଗୁଡ଼ିକ ରହିଲା ଆପଣଙ୍କର ସୋମବାର 21 ତାରିଖ ଏବଂ ରବିବାର 27 ତାରିଖ, ଏହି ଦୁଇ ଗୋଟି ଦିନ ବିଶେଷ କରି ସତର୍କ ରହିବେ। ସୋମବାର ଦିନଟି ଆପଣ ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରିବେ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ଗ୍ରାଂ ଗ୍ରିଂ ଗ୍ରୌଂ ସଃ ଗୁରବେ ନମଃ ଏହି ମନ୍ତ୍ରକୁ ଆପଣ ମିନିମମ୍ 108 ଥର ଜପ କରନ୍ତୁ। ଯଦି ସମୟ ନାହିଁ ତାହେଲେ କିଛି ସମୟ ଜପ କରି ଆପଣଙ୍କର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ ବହୁ ମାତ୍ରାରେ ବୃହସ୍ପତିଙ୍କର ଅଶୁଭ ରଶ୍ମିର ପ୍ରଭାବକୁ ଆପଣ ଦୂରେଇ ଦେଇପାରିବେ। ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ୟେଲୋ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖି ଯାତ୍ରା କରନ୍ତୁ, ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି ଆପଣ ସକାଳେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। ଚାରି ଦିଗରୁ ଛୋଟମୋଟ ଅସୁବିଧା ସବୁ ଉପୁଜିବାର ସୂଚନା ରହିଛି। ଶତ୍ରୁ ପୀଡ଼ା ହେଉ, ଧନର କ୍ଷତି ହେଉ ବା ଆପଣଙ୍କର କାହା ସହିତ ମନୋମାଳିନ୍ୟ ହେଉ, ଦୁଃସମ୍ବାଦ ପ୍ରାପ୍ତି, ଏହିପରି ଭାବରେ ଆପଣଙ୍କର ଦିନଟି ଅଶୁଭତ୍ୱ ଥିବାରୁ ଆପଣ ଏହି ଦିନ ରାମ ରକ୍ଷା ସ୍ତୋତ୍ର ସକାଳୁ ପାଠ କରନ୍ତୁ। ଏବଂ ଯେଉଁ ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ନାଲି ରଙ୍ଗର କ୍ରିଷ୍ଟାଲ, ରେଡ୍ କାର୍ନେଲିଆନ୍ ଏସବୁ ଜିନିଷ ଯେଉଁ ରହିଛି ଉପଚାର ପାଇଁ ମଙ୍ଗଳ ଗ୍ରହଙ୍କର ପ୍ରଭାବକୁ ଶୁଭ କରିବା ପାଇଁ ତାକୁ ବ୍ୟବହାର କରନ୍ତୁ। ବାହାରେ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦର୍ଶକ ବନ୍ଧୁ, ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱ ଏଇ ଦିନର ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 6। ତେବେ 6 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ରହିଲା, ଲଗାତାର ରହିଛି ଆପଣଙ୍କର ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ କରିବ। ଅର୍ଥରେ ବା ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। କିଛି ଯଦି ଟଙ୍କା ଆପଣଙ୍କର ଧନ କିଛି ପୁରୁଣା କାହା ପାଖରେ ରହିଯାଇଥିଲା, ଏହି ଦିନ ଗୁଡ଼ିକ ନିଶ୍ଚିତ ଭାବରେ ତାହା ଆପଣଙ୍କୁ ପ୍ରାପ୍ତି ଦେବ। ଏବଂ ଆପଣଙ୍କର ଯଦି କିଛି ଭୂମି କ୍ରୟ କରିବାର ଅଛି ବା ଆପଣଙ୍କର ଭୂମି କିଣିବା ପାଇଁ କିଛି ପ୍ଲାନିଂ ବା ନୂଆ ବିଜନେସ୍ ଆରମ୍ଭ କରିବା ପାଇଁ କିଛି ପ୍ଲାନିଂ କରିବାର ଅଛି, ଏହି ଦିନ ଗୁଡ଼ିକରେ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଗୃହିଣୀମାନଙ୍କର ମନ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପାରିପାର୍ଶ୍ୱିକ ବା ପରିବାରର ପାରିପାର୍ଶ୍ୱିକ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଆନନ୍ଦମୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ବାକି ଯେଉଁ ଦିନ ଗୁଡ଼ିକ ରହିଲା, ସୋମବାର, ମଙ୍ଗଳବାର, ଏହି ଦୁଇ ଗୋଟି ଦିନ ବିଶେଷ କରି ଆପଣ ସତର୍କ ରହିବେ। ସୋମବାର ଦିନଟି ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ, ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ଗ୍ରାଂ ଗ୍ରିଂ ଗ୍ରଂ ଶଃ ଗୁରବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ତେବେ ଦର୍ଶକ ବନ୍ଧୁ, ବାହାରକୁ ଯେତେବେଳେ ଯିବେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ହଳଦିଆ ରଙ୍ଗର ରୁମାଲ କିମ୍ବା ୟେଲୋ କ୍ରିଷ୍ଟାଲ୍ସ, ଏହି ତିନି ଗୋଟିରୁ ତିନୋଟି ଯାକ ହେଉ କିମ୍ବା କିଛି ବି ଯେତିକି ବ୍ୟବହାର କରିପାରୁଛନ୍ତି ପାଖରେ ରଖି କରନ୍ତୁ। ବହୁ ମାତ୍ରାରେ ବୃହସ୍ପତିଙ୍କର ଅଶୁଭ ରଶ୍ମିକୁ ଆପଣ ଦୂରେଇ ଦେଇପାରିବେ ଏବଂ ଶୁଭ ଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନଟି କ'ଣ କରିବେ? ଏହି ଦିନ ବିଶେଷ କରି ଆପଣ ରାହୁ ଗ୍ରହଙ୍କ ଦ୍ୱାରା ପ୍ରଭାବିତ ଅଛନ୍ତି, ତେଣୁ ରାହୁଙ୍କର ଅଶୁଭ ରଶ୍ମି ଆପଣଙ୍କର ମନର ସ୍ଥିତିକୁ ଅସୁବିଧାରେ ପକାଇ ଦେଇପାରିବେ। କାହା ସହିତ କିଛି ହଠାତ୍ ମାନେ ମନମାଳିନ୍ୟ ହେବାର ସୂଚନା ରହିଛି, ଯାହା କିଛି ହେବ ଯେମିତି ଅକସ୍ମାତ ଆପଣଙ୍କ ସହିତ କିଛି ଘଟଣା ଘଟିଯିବାର ସୂଚନା ରହିଛି। ଏଥିପାଇଁ ରାହୁଙ୍କର ବୀଜ ମନ୍ତ୍ର ସକାଳେ ନିହାତି ଭାବରେ ଜପିବେ। ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରି ବାହାରକୁ ଯିବେ। ବାହାରେ ଯେଉଁଠି ବି ଆପଣ ବୁଲା କୁକୁରକୁ ଯେଉଁଠି ବି ପାଉଛନ୍ତି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଶୁଭତ୍ୱରେ ବୃଦ୍ଧି ହେବ ଏବଂ ଯେଉଁ ଅଶୁଭ ରହିଛି ତାହା ଆପଣଙ୍କଠୁ ଦୂରେଇ ଯିବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 7। 7 ହିସାବରେ ଏହି ସପ୍ତାହର ଲଗାତାର ଆପଣଙ୍କର ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। 22, 23, 24, 25, 26 ଏହି ଡେଟ୍, ଏହି ବାର ଏ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଲଗାତାର ଶୁଭ ଥିବାରୁ କୌଣସି ବି ପ୍ଲାନିଂ ଏହି ଦିନ ଗୁଡ଼ିକରେ କରନ୍ତୁ, ତାହା ନିଶ୍ଚିତ ଭାବରେ ସୁରୁଖୁରୁରେ ଆପଣଙ୍କର ସମାପନ ହେବ। କୌଣସି ବି କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ, ତାହା ଆପଣଙ୍କର ଯଦି କିଛି ଅର୍ଥଜନିତ ସମସ୍ୟା ଆଗରୁ ଥାଏ, ଏହି ସମୟରେ ଚେଷ୍ଟା କରନ୍ତୁ କିଛି ବ୍ୟବସାୟ ବାଣିଜ୍ୟ ବା ଆପଣଙ୍କର କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ, ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିବ। ଏବଂ ଆପଣଙ୍କର ଯଦି କିଛି କାହା ସହିତ ଆପଣଙ୍କର ଡିଲିଂ କିଛି କରିବାର ଅଛି, ପ୍ରପର୍ଟିକୁ ନେଇକରି ହେଉ, ତାହେଲେ ମଧ୍ୟ ଆପଣ ଶୁଭଫଳ ପାଇବେ। ତେବେ ଦର୍ଶକ ବନ୍ଧୁ, ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ଆପଣ ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ ଏବଂ ବିଶେଷ କରି ଆପଣ କେତୁଙ୍କର ବୀଜ ମନ୍ତ୍ର ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କର ଶୁଭତ୍ୱରେ ବହୁ ମାତ୍ରାରେ ବୃଦ୍ଧି ହେବ। ତେବେ ଦର୍ଶକ ବନ୍ଧୁ, ବାକି ଯେଉଁ ଦିନ ରହିଲା ସୋମବାର ଆଉ ରବିବାର, 21 ତାରିଖ ଆଉ 27 ତାରିଖ, ଉପଚାର କ'ଣ କରିବେ? ପ୍ରଥମେ ଆସନ୍ତୁ ଜାଣିବା ସୋମବାର ଦିନଟି ଆପଣ ବିଶେଷ କରି ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ସକାଳେ ଜପ କରନ୍ତୁ ଏବଂ ସୂର୍ଯ୍ୟଙ୍କ ରଶ୍ମି ବିଶେଷ କରି ଆପଣଙ୍କ ପାଇଁ ସେଦିନ ଅସୁବିଧା ବା ଅଶୁଭତ୍ୱ ପ୍ରଦାନ କରୁଛି, ସେଥିପାଇଁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଆପଣ ସକାଳୁ 108 ଥର ଜପ କରି ନିଅନ୍ତୁ। ଅରେଞ୍ଜ କଲର୍ର କ୍ରିଷ୍ଟାଲ୍ସ ବା ଅରେଞ୍ଜ ରଙ୍ଗର ବା କମଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ପାଖରେ ରଖି ବାହାରକୁ ଯାଆନ୍ତୁ, ଦେଖିବେ ଆପଣଙ୍କର ବହୁ ମାତ୍ରାରେ ଅଶୁଭତ୍ୱ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ? ରବିବାର ଦିନ ବିଶେଷ କରି ଆପଣ ସକାଳେ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚିତ ଭାବରେ ପାଠ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରଂ ସ ଭୌମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି, ବୁଲା କୁକୁରକୁ ଯେଉଁଠି ବି ଦେଖୁଛନ୍ତି କିଛି ଖାଇବାକୁ ଦେଇଦିଅନ୍ତୁ। ଅସହାୟ ବ୍ୟକ୍ତି ଆପଣଙ୍କ ଆଗରେ ଯଦି କିଏ ଆସୁଛନ୍ତି ତାଙ୍କୁ ସାହାଯ୍ୟ କରନ୍ତୁ। ଏହି ଦିନଟି ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି, ଏହିପରି ଉପଚାର କରିବା ଦ୍ୱାରା ଅଶୁଭତ୍ୱ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏହି ଦିନ କ'ଣ ସତର୍କ ରହିବେ? ବିଶେଷ କରି ଆପଣ ଯେତେବେଳେ ଫାଇନାନ୍ସିଆଲ ଡିଲିଂ କାହା ସହିତ କରୁଛନ୍ତି, ଏହି ଦିନକୁ ଆଭଏଡ଼ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅସୁବିଧା କିଛି ଥିଲା ତାହା ଆପଣଙ୍କଠୁ ଦୂରେଇ ଯିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 8। 8 ହିସାବରେ ଏହି ସପ୍ତାହର ସୋମବାର 21 ତାରିଖ, ବୁଧବାର 23 ତାରିଖ, ଗୁରୁବାର 24 ତାରିଖ, ଶୁକ୍ରବାର 25 ତାରିଖ ଏବଂ ଶନିବାର 26 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ତେଣୁ ଏହି ଶୁଭ ଫଳରେ ବୃଦ୍ଧି ପାଇଁ ସକାଳେ ଇଷ୍ଟଙ୍କୁ ଆରାଧନା, ନିଜ ଗୁରୁଙ୍କ ବନ୍ଦନା ଏବଂ ଶନିଶ୍ଚର ମହାଗ୍ରହଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ ଯଦି ରେଗୁଲାର ସକାଳୁ ଶୁଭ ଦିନ ଗୁଡ଼ିକରେ ହେଉ, ଅଶୁଭ ଦିନ ଗୁଡ଼ିକରେ ହେଉ, ଆପଣ ଯଦି ଜପ କରୁଛନ୍ତି, ଆପଣଙ୍କର ମୂଳାଙ୍କର ଭାଇବ୍ରେସନ୍ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେଣୁ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଜପ କରିନିଅନ୍ତୁ। ଏବଂ ଯେଉଁ ଦିନ ଗୁଡ଼ିକ ଆପଣଙ୍କର ଅଶୁଭ ରହିଛି, ଯେମିତିକି ଆପଣଙ୍କର ମଙ୍ଗଳବାର 22 ତାରିଖ, ରବିବାର 27 ତାରିଖ, ଏହି ଦିନ ଗୁଡ଼ିକର ଉପଚାର କ'ଣ କରିବେ ତାହା ନୋଟ୍ କରିନିଅନ୍ତୁ। ମଙ୍ଗଳବାର ଦିନ ସକାଳେ ବିଶେଷ କରି ରାହୁଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପନ୍ତୁ। ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ଏବଂ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଦେଖିବେ ଆପଣ କିଛି ଯଦି ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ପାଉଛନ୍ତି ପାଖରେ ରଖିନିଅନ୍ତୁ ବା ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ରୁମାଲ ପାଖରେ ରଖନ୍ତୁ। ବାହାରେ ଯେଉଁଠି ବି ଆପଣ ଅସହାୟ ବ୍ୟକ୍ତିକୁ ପାଉଛନ୍ତି ଖାଇବାକୁ କିଛି ଦେଇଦିଅନ୍ତୁ କିମ୍ବା ସେ ଯେକୌଣସି ବି ତାଙ୍କୁ ରୂପରେ ତାଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱ ଆପଣ ବହୁ ମାତ୍ରାରେ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ ନା, ରବିବାର ଦିନ ଆପଣ ବିଶେଷ କରି ସକାଳୁ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ ସ୍ୱରୂପ ଅର୍ଘ୍ୟ ପ୍ରଦାନ କରନ୍ତୁ।
ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏବଂ ଆପଣ ଏହି ଦିନ ବିଶେଷ କରି ଚନ୍ଦ୍ରଙ୍କର ବୀଜମନ୍ତ୍ର ଓಂ ସୋମ ସୋମାୟ ନମଃ ଜପ କରିବା ମଧ୍ୟ ଆପଣଙ୍କ ପାଇଁ ବିଶେଷ ଉପଯୋଗୀ ହେବ। ଆପଣଙ୍କର ଏହି ଦିନ ମନରେ ଅସ୍ଥିରତା ଦେଖାଯାଉଛି, ଯେହେତୁ ମନର କାରକ ହେଉଛନ୍ତି ଚନ୍ଦ୍ର, ତେଣୁ ସେଥିପାଇଁ ତାଙ୍କର ବୀଜମନ୍ତ୍ର ଏହି ଦିନଟି ଆପଣଙ୍କ ମନରେ ଶାନ୍ତି ପ୍ରଦାନ କରିବ। ତେଣୁ ଏହିପରି ଭାବରେ ଆପଣ ଦିନଚର୍ଯ୍ୟା କରନ୍ତୁ, ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 9। 9 ହିସାବରେ ଏହି ସପ୍ତାହର ସୋମବାର 21 ତାରିଖ, ବୁଧବାର 23 ତାରିଖ, ଶୁକ୍ରବାର 25 ତାରିଖ, ରବିବାର 27 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ତେଣୁ ଯେଉଁ ଯେଉଁ ଦିନ ମୁଁ କହିଲି ଶୁଭ, ଏହି ଦିନ ଗୁଡ଼ିକ ଆପଣ ଶୁଭ କାର୍ଯ୍ୟ କରନ୍ତୁ। କ'ଣ କାର୍ଯ୍ୟ କରିବେ? ଯଦି କିଛି ଆପଣଙ୍କର ନୂଆ ବିଜନେସ୍ ପ୍ଲାନିଂ କିଛି କରିବାର ଅଛି, ଏହି ଦିନରେ କରନ୍ତୁ, ଆପଣଙ୍କର ଡିସିଜନ୍ସ ଠିକ୍ ରହିବ। ଏବଂ ଯଦି କିଛି ଆପଣଙ୍କର କିଛି କ୍ରୟ କରିବାର ଅଛି ମୂଲ୍ୟବାନ ଦ୍ରବ୍ୟ, ଏମିତି ତ ରେଗୁଲାର ଆପଣ କିଛି ନା କିଛି ପରଚେଜ୍ କରୁଛନ୍ତି, କିନ୍ତୁ ମୂଲ୍ୟବାନ ଦ୍ରବ୍ୟ ଯଦି କିଛି ପରଚେଜ୍ କରିବାର ଅଛି ବା କ୍ରୟ କରିବାର ଅଛି, ଅଳଙ୍କାର, ଆଭୂଷଣ, ଭୂମି, ଯାନବାହନ, ଏସବୁ ଏହି ଦିନ ଗୁଡ଼ିକରେ କରନ୍ତୁ। ଶୁଭ ଦିନରେ କରିବା ଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଶୁଭତ୍ୱରେ ବୃଦ୍ଧି ପାଇଁ ଦର୍ଶକ ବନ୍ଧୁ, ଆପଣ ସକାଳେ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ବିଶେଷ କରି ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ମନ୍ତ୍ର ଶୁଭ ଦିନରେ ଜପ କରିବା ଦ୍ୱାରା ଶୁଭତ୍ୱରେ ଆପଣଙ୍କର ବୃଦ୍ଧି ହେବ, ଆପଣଙ୍କର ମୂଳାଙ୍କର ଭାଇବ୍ରେସନ୍ ଆପଣଙ୍କର ବଡ଼ିରେ ପ୍ରବେଶ କରିବ ଏବଂ ଶୁଭଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନ ଗୁଡ଼ିକ ରହିଲା ମଙ୍ଗଳବାର 22 ତାରିଖ, ଗୁରୁବାର 24 ତାରିଖ, ଶନିବାର 26 ତାରିଖ, ଏହି ତିନି ଗୋଟି ଦିନ ପ୍ରଥମେ ତ ସତର୍କ ରହିବେ। ଯାହା ବି କିଛି କାର୍ଯ୍ୟ କରିବାର ଅଛି, ନୂଆ କାର୍ଯ୍ୟ କିଛି ଆରମ୍ଭ କରିବେ ନାହିଁ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟକୁ ଆପଣ କରନ୍ତୁ, କିନ୍ତୁ ସତର୍କ ରହି। ଯେମିତିକି ମଙ୍ଗଳବାର ଦିନ ବିଶେଷ କରି ଆପଣ ଗାଡ଼ି ଚଳାଚଳ, ଯାନବାହନ ଚଳାଚଳ କଲାପରେ ଦୂର ଯାତ୍ରା ଯଦି କିଛି କରିବାର ଥାଏ, ଯଦି ଆଭଏଡ଼ କରିହେବ ବା ପୋଷ୍ଟପୋନ୍ କରିହେବ ତାହେଲେ କରିନିଅନ୍ତୁ। ଯଦି ଯିବାର ଅଛି ତାହେଲେ ସକାଳେ ଆପଣ ନିଶ୍ଚିତ ଭାବରେ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୌଂ ଶ ଭୌମାୟ ନମଃ ମନ୍ତ୍ରକୁ 108 ଥର ଜପ କରିବେ ଏବଂ ସେଦିନ ବିଶେଷ କରି ରାହୁଙ୍କର ବୀଜ ମନ୍ତ୍ର ମଧ୍ୟ ଜପିବା ନିହାତି ଦରକାର। ଓಂ ରାଙ୍ଗ ରାହବେ ନମଃ ଏହି ମନ୍ତ୍ରକୁ ମଧ୍ୟ ଯଥାସମ୍ଭବ ଯେତିକି ସମୟ ଆପଣ ପାଉଛନ୍ତି ଜପ କରିନିଅନ୍ତୁ ଏବଂ ବ୍ଲୁ ରଙ୍ଗର ବସ୍ତ୍ର ପରିଧାନ କରି ବାହାରକୁ ଯାଆନ୍ତୁ, ନହେଲେ ରୁମାଲଟେ ପାଖରେ ରଖନ୍ତୁ କିମ୍ବା ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିନିଅନ୍ତୁ। ବାହାରେ ଯେତେବେଳେ ଯେଉଁଠି ବି ଆପଣ ଅସହାୟ ବ୍ୟକ୍ତିକୁ ପାଉଛନ୍ତି କିଛି ଖାଇବାକୁ ଦେଇଦିଅନ୍ତୁ। ନିଶ୍ଚିତ ଭାବରେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଗୁରୁବାର ଦିନଟି ଯେଉଁ ରହିଲା, ଗୁରୁବାର ଦିନଟି ଆପଣ ସକାଳେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ 108 ଥର ଜପ କରି ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାଂ ଦ୍ରିଂ ଦ୍ରଂଶ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ଏହି ଦିନଟି ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷତି ବା ଆପଣଙ୍କର ଅର୍ଥଜନିତ ସମସ୍ୟା ଉପୁଜିବାର ରହିଛି। ଏହି ସମସ୍ୟାକୁ ଦୂରେଇ ଦେବା ପାଇଁ ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ। ତେଣୁ ବାହାରକୁ ଯେତେବେଳେ ଯାଉଛନ୍ତି, ଧଳା ରଙ୍ଗର ବସ୍ତ୍ର ପରିଧାନ କିମ୍ବା ଧଳା ରଙ୍ଗର ରୁମାଲ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ଏହିସବୁ ଜିନିଷ ବ୍ୟବହାର କରନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଦିନର ଏଇ ସପ୍ତାହଟି ରହିଲା ଆପଣଙ୍କ ପାଇଁ ଶନିବାର ଦିନଟି 26 ତାରିଖ। କ'ଣ କରିବେ ଏ ଦିନ? ସକାଳେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ଶନିଙ୍କର ବୀଜ ମନ୍ତ୍ର ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ। ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିନେବେ। ବାହାରକୁ ଯେତେବେଳେ ଯିବେ, କୌଣସି ବି ଆପଣ ବାହାରେ କେଉଁଠି ବୁଲା କୁକୁର ଯଦି କିଛି ପାଉଛନ୍ତି ଖାଇବାକୁ ଦେଇଦେବେ ଏବଂ କିଛି ବି ଅସହାୟ ବ୍ୟକ୍ତି ଯଦି ପାଉଛନ୍ତି ଯେଉଁମାନଙ୍କର ରୋଗଗ୍ରସିତ ଅଛନ୍ତି ତାଙ୍କୁ ଆପଣ ଦେଇଦିଅନ୍ତୁ ଖାଇବାକୁ କିମ୍ବା ତାଙ୍କୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ତ ଜାଣିଲେ ଆପଣମାନଙ୍କର 1ଠୁ 9 ପର୍ଯ୍ୟନ୍ତ ଏହି ସପ୍ତାହର ଦୈନନ୍ଦିନ ଭାଗ୍ୟଫଳ। ତେବେ ଏବେ ନୂଆ ଆଉ ଗୋଟେ ଏପିସୋଡ଼ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।